କାଳୀ ପୂଜା ଅବସରରେ କୋଲକାତାର ଅନ୍ୟତମ ଶକ୍ତିପୀଠ କାଳୀଘାଟ କାଳୀ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା। ମାଙ୍କୁ ଦର୍ଶନ ସହ ପୂଜା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ମା କାଳୀଙ୍କ ଏହା ମୁଖ୍ୟ ପୂଜା ଭାବେ ଚର୍ଚ୍ଚା ରହିଛି। ହୋମଯଜ୍ଞ ସହ ବଳି ଦିଆଯାଉଛି। ମନ୍ଦିରର ଗର୍ଭଗୃହରେ ପ୍ରବେଶ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ପାଖକୁ ଯିବା। ପ୍ରମୋଦ, ମା ଦକ୍ଷିଣ କାଳୀଙ୍କ ବିଶେଷ ପୂଜା ଆଜି ରହିଛି ଏବଂ କ'ଣ ରୀତିନୀତି ଆଜି ରହିଛି ମାଙ୍କ ପୂଜାରେ, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି ପ୍ରମୋଦ?
ଦେଖନ୍ତୁ ସୁନିତା, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଶକ୍ତିପୀଠ କାଳୀଘାଟରେ ଏବଂ ଏହି ସେଇ କାଳୀଘାଟ ଯେଉଁଠିକି ସତୀଙ୍କ 51 ପୀଠରୁ ଅନ୍ୟତମ ପୀଠ ଭାବେ ପରିଚିତ ଏବଂ ଏହି ପୀଠର ସ୍ୱତନ୍ତ୍ରତା ବିଭିନ୍ନ ଭାବେ ଚର୍ଚ୍ଚିତ। ତେଣୁ ବର୍ତ୍ତମାନ ଏହି କାଳୀ ପୂଜା ଅବସରରେ ବିଭିନ୍ନ ରୂପରେ ଦେବୀଙ୍କୁ ପୂଜା ପାଉଛନ୍ତି ଏବଂ ଆମେ ଜାଣନ୍ତି ଏହି କାଳୀଘାଟର କାଳୀ ଆଜି ଏହି କାଳୀ ପୂଜାର ମଧ୍ୟରେ ସେ ଲକ୍ଷ୍ମୀ ରୂପରେ ପୂଜା ପାଆନ୍ତି। ତେଣୁ ପ୍ରଥମ ଏଇ କାଳୀ ଯେ ଯିଏକି ଲକ୍ଷ୍ମୀ ରୂପରେ ପୂଜା ପାଆନ୍ତି ଏବଂ ଏହି ରୂପ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି, କାରଣ ଏହି ରୂପ ଦର୍ଶନ କଲେ ଧନ ଧାନ୍ୟରେ ସେମାନେ ପରିପୂର୍ଣ୍ଣ ହୁଅନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଦେବୀ ସ୍ୱର୍ଣ୍ଣ ବେଶରେ ଭୂଷିତା ହୋଇଛନ୍ତି ଏବଂ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି କାଳୀଘାଟର ପୂଜକମାନେ। ଆମେ ପଚାରିବା ଯେ ଏଇ ଯେଉଁ କାଳୀ ପୂଜା ଅବସରରେ ପୂଜାର ରୀତିନୀତି କ'ଣ ଏବଂ କିଭଳି ଭାବେ ପୂଜା ଚାଲିଛି।
ଇଏ ହେଲେ ମା ଦକ୍ଷିଣ କାଳୀ, ଭାରତବର୍ଷ ବଙ୍ଗପ୍ରଦେଶର ମା କାଳୀ, ବଙ୍ଗଳା ରାଜ୍ୟର ଇଏ ମା ଦକ୍ଷିଣ କାଳୀ। ମାଙ୍କର ଦକ୍ଷିଣ ହସ୍ତରେ କାନି ଆଙ୍ଗୁଳିର ପୂର୍ଣ୍ଣସ୍ଥ ଇଏ ସ୍ଥାନ। ଇଏ ମା କାଳୀ ପୂଜାରେ ଲକ୍ଷ୍ମୀ ରୂପରେ ପୂଜା ପାଆନ୍ତି। ତାର କାରଣ ମାଙ୍କର ଅଷ୍ଟପୁର ନାମ ଜୟନ୍ତୀ ମଙ୍ଗଳା କାଳୀ, ଭଦ୍ରକାଳୀ କପାଳିନୀ, ଦୁର୍ଗା ଶିବା କ୍ଷମାଧାତ୍ରୀ, ସ୍ୱାହା ସ୍ୱଦା ନମସ୍ତୁତେ। ସ୍ୱାହା ସ୍ୱଦା ମାନେ ଦେବୀସ୍ୟ ପୂର୍ଣ୍ଣ ମା ଲକ୍ଷ୍ମୀ। ସ୍ୱାହା ସ୍ୱଦାର ଅର୍ଥ ହେଉଛି ଲକ୍ଷ୍ମୀ। ପୂର୍ଣ୍ଣନ୍ତ ପଞ୍ଚମାଙ୍ଗ ଦେବୀ ବୈଷ୍ଣବୀ ପଦ୍ମାବତୀ ହିମାଗ୍ରି କାଳୀ କାଳିକା କଣ୍ଠ ଦେବୀ ପଦ୍ମାବତୀ ହିମାଗ୍ରି ଦେବରୂପିଣୀ ଗଙ୍ଗା ଦେବତୟ ତୀର୍ଥମ। ଏ ଯେ ଆଦିଗଙ୍ଗା ତାର ପୂର୍ଣ୍ଣ ବନପୂର୍ଣ୍ଣସ୍ଥ, ଏସବୁ ବନର ମଧ୍ୟ ଥିଲା। ତାର ମଧ୍ୟରେ ତାର ପେଦାତଦ ସେବାୟତ ମାନେ ତାକୁ ପୂର୍ଣ୍ଣାଙ୍ଗ କରି ଏ ମା କାଳୀ ଯେତେବେଳେ ଅଙ୍ଗପୂର୍ଣ୍ଣ ହଲ ତାକେ ନେଇ ତାକୁ ସ୍ଥାପନ କରାଗଲା। ସେଇ ମନ୍ତ୍ର ଜଗତେ ଜଗତ ପୂର୍ଣ୍ଣାନି ବୈଷ୍ଣବୀ ବଳିଦାନ ବଳିଷ୍ୟ ବଳିଚନ୍ଦ୍ରିତା ପଞ୍ଚମଙ୍ଗ ପୂର୍ଣ୍ଣଙ୍ଗ ଦେବୀ।
କାଳିକାୟ ବିଦ୍ମହେ ଶ୍ମଶାନବାସିନୌ ଧୀମହି ତନ୍ନୋ ଘୋରେ ପ୍ରଚୋଦୟାତ୍। ମା କାଳୀ ଲକ୍ଷ୍ମୀ ରୂପରେ ପୂଜିତ ପାଇବାର ଉଦ୍ଦେଶ୍ୟ ହେଉଛି ଅଶୁଭ ଏବଂ ଅଲକ୍ଷ୍ମୀକୁ ଘରୁ ବିଦାୟ ଦେଇ ମା ଲକ୍ଷ୍ମୀକୁ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଜଗତ ଜନମାତା ମା କ୍ଷୀରାବ୍ଧି ତନୟା ରମା, ଯାହାକୁ ଆମେ ମହାକାଳୀ, ଭଦ୍ରକାଳୀ, ଶ୍ମଶାନ କାଳୀ, ଗଙ୍ଗା କାଳୀ, ଦକ୍ଷିଣ କାଳୀ, କଙ୍କାଳୀ ଭାବରେ ପୂଜିତ କରୁଛନ୍ତି। ଏହି ଦକ୍ଷିଣ କାଳୀଙ୍କର କେବଳ ଆଜି ହିଁ ମହାଲକ୍ଷ୍ମୀ ରୂପରେ ପୂଜିତା ପାଆନ୍ତି ନିଜର ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି ନିମିତ୍ତ ଏବଂ ଅଶୁଭ ଲକ୍ଷଣ ଅଲକ୍ଷୀ କୁକୀର୍ତ୍ତିକୁ ବିସର୍ଜନ ଦେଇ ଆଜିକି ଦିନରେ ହିଁ ମା ଦକ୍ଷିଣକାଳୀ ମହାଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଜନଲକ୍ଷ୍ମୀ, ଗୋପଲକ୍ଷ୍ମୀ ଭାବରେ ପୂଜିତା ପାଉଛନ୍ତି।
ପୂଜା ନୀତି ହେଉଛି ଏଟା କାଳୀ ପୂଜା ଅମାବାସ୍ୟା ଦିନ ଯେରକମ କାଳୀ ପୂଜା ହୁଏ, ଆମର ଏଠି ଦକ୍ଷିଣା କାଳୀ ଗତିରେ ଆପଣଙ୍କର ଲକ୍ଷ୍ମୀ ରୂପରେ ମା ପୂଜା ପାଆନ୍ତି ଏବଂ ସେଟା ନିଶିରେ ରାତ୍ରିରେ ଏବଂ ବହୁତ ଭକ୍ତମାନେ ଆସନ୍ତି। ଭକ୍ତମାନେ ଆସନ୍ତି କାମନା କରିକି ଯେ ଅଲକ୍ଷୀକି ବିଦାୟ କରିକି ଲକ୍ଷ୍ମୀକି ଘରୁ ନେବା ଲାଗି। ତେଣୁକରି ଦକ୍ଷିଣା କାଳୀ ଏଠି ହେଉଛି ଆମର ପୀଠସ୍ଥ। ଆଉ ଇଏ ହେଉଛି 51 ପୀଠର ଗୋଟେ ପୀଠ ଏବଂ ମାଆଙ୍କର ବହୁତ ଅସଂଖ୍ୟ ଭକ୍ତ ଅଛନ୍ତି। ଏବଂ ପ୍ରଥମେ ଏଟା ଥିଲା ବହୁତ ବନ ଜଙ୍ଗଲ ଭିତରେ ଇଏ ଥିଲା, ଆଉ ଏବେ ସେଟା ମନ୍ଦିର ବହୁତ
ଦର୍ଶନ କରିବା ପାଇଁ କୋଲକାତା କାଳୀଘାଟ କାଳୀ ମନ୍ଦିରରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। କିଭଳି ଭାବରେ ମାଙ୍କ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି, ମାଙ୍କ ବିଶେଷ ରୀତିନୀତି ଆଜି ରହିଛି, ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।